କିସ୍ ପକ୍ଷରୁ ଶୁଖିଲା ଖାଦ୍ୟ ଓ ପୁସ୍ତକ ବଣ୍ଟନ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକର ନୂଆ ବସ୍ଷ୍ଟାଣ୍ଡଠାରେ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପୁସ୍ତକ ବଣ୍ଟନ କରାଯାଇଛି। ଜିଲ୍ଲା କମିଟି ଆବାହକ ଘାସିରାମ ସମୁଟିକାଙ୍କ ଉପସ୍ଥିତିରେ 121 ଜଣ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପୁସ୍ତକ ବଣ୍ଟନ କରାଯାଇଛି। କରୋନା ମହାମାରୀ ପାଇଁ ଛାତ୍ରଛାତ୍ରୀ ନିଜ ନିଜ ଘରେ ରହି ପାଠ ପଢୁଛନ୍ତି। ସେମାନଙ୍କ ପାଠପଢ଼ାରେ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
କରୋନା ମହାମାରୀ ପାଇଁ ଯେତେବେଳେ ଲକଡାଉନ୍ ହେଇଥିଲା, ସେଇ ସମୟରେ ଆମେ ଘରକୁ ଫେରିଥିଲୁ ଆଉ ବହୁତ ଚିନ୍ତିତରେ ପଡ଼ିଯାଇଥିଲୁ। ଆମ ଗୋଲ୍କୁ କେମିତି ଆଚିଭ୍ କରିବୁ ତା ଭାବି ଆମେ ବହୁତ ଚିନ୍ତିତରେ ଥିଲୁ। କିନ୍ତୁ ଆମ ସାମନ୍ତ ସାର୍ ପ୍ରତି ମାସ ଆମ ପାଇଁ କିଛି ଖାଦ୍ୟ ଆଉ ବହି ପୁସ୍ତକ ଇତ୍ୟାଦି ଇତ୍ୟାଦି ଆମ ପାଇଁ ଯୋଗାଇ ଦେଲେ। ତେଣୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମେ କିସ୍ରେ ପଢ଼ୁଛୁ କହି।
କରୋନା ମହାମାରୀ ଯୋଗୁଁ ଆମ କିସ୍ ଅନୁଷ୍ଠାନ ବନ୍ଦ ହେଇଯାଇଥିଲା। ତାପରେ ଆମେ ଘରକୁ ଆସିଲା ପରେ ଆମେ କ'ଣ ଭାବୁଥିଲୁ, କ୍ଲାସ୍ ହେବନି ଭାବୁଥିଲୁ। ତାପରେ ଆମେ ଜାଣିଲୁ ଯେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସିଲା, ସେଠିରେ ଅନଲାଇନ୍ କ୍ଲାସ୍ ହେଉଛି ଆଉ ପ୍ରତ୍ୟେକ ଦିନ ପ୍ରତ୍ୟେକ ମାସ ଆମକୁ ସାର୍ ଆଗେ ଭଲ ପାଉଛନ୍ତି ଆଉ ଶୁଖିଲା ଖାଦ୍ୟ ବି ଯୋଗାଉଛନ୍ତି ଆଉ ଖାତା ବହି ପତ୍ର ଯୋଗାଉଛନ୍ତି। ସେଥିପାଇଁ ଆମେ ସାର୍ଙ୍କୁ ବହୁତ ଧନ୍ୟବାଦ କରୁଛୁ ଆଉ କିସ୍ ଅନୁଷ୍ଠାନକୁ ବହୁତ ଧନ୍ୟବାଦ କରୁଛୁ।
ଦୀର୍ଘ ଦିନ ହେଲା କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସରେ ଆଉ ଶୁଖିଲା ଖାଦ୍ୟ, ପିଲାଙ୍କର ବହି ଆଉ ବଣ୍ଟନ କାର୍ଯ୍ୟକ୍ରମ ଆଜି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରେ ଆୟୋଜନ ହୋଇଛି। ଆଉ ଏହି ପ୍ରୋଗ୍ରାମରେ ବହୁତ ଅଭିଭାବକ କି ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ଆଉ ସାର୍ଙ୍କୁ ବିଶେଷ ଧନ୍ୟବାଦ ଆମେ ଦେଉଛୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆଉ ଜିଲ୍ଲା ଅଭିଭାବକ ସଂଘ ତରଫରୁ।